ସାର୍, ଆପଣ ସତ କହୁଛନ୍ତି? ଏବେ ଆମେ ପଲ୍ଲବୀକୁ ଦେଖିପାରିବୁ ତ? ତା ସହିତ ଆମେ କଥା ହେଇପାରିବୁ ତ?
ସେ ଏବେ ନିଦରେ ଶୋଇଯାଇଛନ୍ତି। କାଲି ସକାଳେ ତାଙ୍କ ସହିତ ଆପଣ କଥା ହେଇପାରିବେ।
ଛୁଆ ସମ୍ପୂର୍ଣ୍ଣ ସୁସ୍ଥ ଅଛି ମ୍ୟାଡ଼ାମ୍। ମୁଁ ତ କହିବି ଆପଣଙ୍କ ବୋଉ ଜଣେ ସତରେ ଫାଇଟର। ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ଏତେ ବଡ଼ ଆକ୍ସିଡେଣ୍ଟ ପରେ ବି ସେ ତାଙ୍କର ନିଜକୁ ସୁରକ୍ଷିତ ରଖିବା ସହିତ ଛୁଆକୁ ମଧ୍ୟ ସୁରକ୍ଷିତ ରଖିପାରିଛନ୍ତି।
Thank you ma'am, thank you very much. Binod, ମୋତେ ଏବେ ବହୁତ ଖୁସି ଲାଗୁଛି। ଶେଷରେ ଭଗବାନ ମୋ ଡାକ ଶୁଣିଲେ। ଏବେ ମୋ ଆଦର୍ଶର ଛୁଆ ଏ ଦୁନିଆକୁ ନିଶ୍ଚୟ ଆସିବ, ଆଉ ସେ ହିଁ ଆଦର୍ଶ ପଲ୍ଲବୀକୁ ଏକାଠି କରେଇବ। ବିନୋଦ, ଏବେ ତ ଦିଦି ପଲ୍ଲବୀକୁ ଘରକୁ ନେବା ପାଇଁ ନିଶ୍ଚୟ ବାଧ୍ୟ ହେବେ।
ସ୍ୱପ୍ନର ଦୁନିଆରୁ ବାହାରି ଆସ ମମତା। ତମେ ଯାହା ଭାବୁଛ ଆଉ ତାହା କେବେ ବି ସମ୍ଭବ ନୁହେଁ। ପଲ୍ଲବୀ ଆଉ ତା ଛୁଆ ସୁରକ୍ଷିତ ଅଛନ୍ତି, ଏତିକି ଆମ ପାଇଁ ବହୁତ ବଡ଼ ଖୁସିର କଥା।
କବାଟରେ ତାଲା ଝୁଲୁଛି। ତାହେଲେ ଏତେ ରାତିରେ ପଲ୍ଲବୀ ଆଉ ମୁନମୁନ ଦି ଜଣ ଯାକ ଗଲେ କୁଆଡ଼େ? ରାତି 1 ହେଲାଣି, ଆଉ ଏତେ ରାତିରେ କାହାକୁ କଲ୍ କରିବା ଉଚିତ ବି ନୁହେଁ। ଯାଉଛି ତାଙ୍କୁ ଅପେକ୍ଷା କରିବି, ଦେଖାଯାଉ ସେମାନେ କେତେବେଳେ ଆସୁଛନ୍ତି।